ପ୍ଲିଜ ମୋ କଥା ମାନ। ତୁ ଆଉ ମଣିଷ ମାରେ ନା।
କିଏ ମଣିଷ? କାହାକୁ ମଣିଷ ବୋଲି କହୁଛୁ? ଏଗୁଡ଼ା ମଣିଷ ନୁହନ୍ତି, ଇଏ ଶଳା ଗୋଟେ ଗୋଟେ ଅସୁର। ମୋ ଦେଶ ପାଇଁ ଇଏ ଶଳା ମହାବିପଦ।
ସେ ତା କର୍ମଫଳ ନିଶ୍ଚୟ ଭୋଗିବ। ତୁ କାହିଁକି ଏତେ କଥା ଚିନ୍ତା କରୁଛୁ କହିଲୁ? ତୁ ତାକୁ ଛାଡ଼ିଦେ।
ଏଇ ରଘୁ, ମୋର ସବୁ ଗୋଟି ଗୋଟି ହେଇ ମନେ ରହିଲା। ମୁଁ ନିଶ୍ଚୟ ଦିନେ ହିସାବ ବରାବର କରିବି।
ଏ, କଣ କହିଲୁ? କଣ କହିଲୁ? ହିସାବ ବରାବର ନବୁ? କାଠୁ ନବୁ? ଏ ରଘୁଠୁ?
ହଁ।
ମୁଁ ପରା ଆଉ 2-4 ମିନିଟ୍ ଡାକି ଡେରି କରିଥିଲେ ଅଲରେଡି ଏଇଠି ତୁ ସବ ହେଇସାରନ୍ତୁଣୁ। ସେ ତତେ ଜୀବନ ଦାନ ଦେଲା, ତୁ ତାକୁ ଧନ୍ୟବାଦ ନ କହି ହିସାବ ବରାବର ବୋଲି କହୁଛୁ। ଆମେ ଜାଣିଛୁ, ମୁଁ ଖାଲି ଟିକେ ଇସାରା ଦେଲେ ରଘୁ ତା ଖଣ୍ଡାଟାକୁ ଏପଟରେ ପୁରେଇ ସେପଟରେ ବାହାର କରିଦବ। ଆବେ ତୁ କଣ ବେ? ରଘୁ ଯଦି ଥରେ ଖଣ୍ଡା ପୁରେଇବ, ତୋ ଭଳିଆ 10ଟା ଭେଣ୍ଡିଆ ଟୋକା ଗଣ୍ଡିରୁ ମୁଣ୍ଡ ଅଲଗା କରିଦବ। ରକ୍ତ ନଦୀ ବୁହାଇବା ତା ରକ୍ତରେ ଅଛି। କଣ କିଛି ବୁଝିପାରିଲୁ?
ବୁଝିଲି।
କଣ ବୁଝିଲୁ?
ରକ୍ତ ନଦୀ ବୁହାଇବା ତା ରକ୍ତରେ ଅଛି।
ସବୁ ବୁଝିପାରୁଛୁ ସୁନା ପିଲାଟା। ଏବେ ଯା, ଯାଉନୁ। ଯାଉନୁ। ଆଇଲୁ, ଆଇଲୁ, ଆଇଲୁ। ଏଇଠି ବସିଲୁ। ଜୋର କରି ପାପୁଲିଟା କଟି ଯାଇଛି ନା କଣ? ଶିର କଟି ଯାଇଛି ବୋଧେ। ତୁ ଏଇଠି ବସା, ମୁଁ ମଲମଟା ନେଇ ଆସୁଛି, ସାଙ୍ଗେ ସାଙ୍ଗେ ବ୍ୟାଣ୍ଡେଜ କରିଦେବି।
ଓ, ତୁ କାହିଁ ବ୍ୟସ୍ତ ହଉଛୁ? ମଲମ କଣ ହବ? ଆରେ କହୁଛି ଆଉ ଟିକେ ପରେ ବନ୍ଦ ହେଇଯିବ, ସେ ଭଲ ହେଇଯିବ ତୋ।
ତୁ ବୋକାଟା ନା କଣ? ବ୍ୟାଣ୍ଡେଜ ନ କଲେ ବ୍ଲଡ ବନ୍ଦ ହବ କେମିତି?
ବ୍ୟାଣ୍ଡେଜ କରିବୁ?
ହଁ।
ଏ ନାଚ ନାହିଁ ଲୋ। ଲୋ, ରଜା ଘର ପୁଅ ମୁଁ, ମୋର ନୀତିଦିନିଆ ଖେଳ ଇଏ। ତୁ ବ୍ୟାଣ୍ଡେଜ କଣ କହୁଛୁ? ତୁ ଜମା ଟେନସନ ନେ ନା, ହେଲା? ଯା।
କେତେ ଦିନ, କେତେ ଦିନ ଏମିତି ନିଜ ଦେହକୁ କଷ୍ଟ ଦେଇ ଚାଲିଥିବୁ? ଦିନ ରାତି 24 ଘଣ୍ଟା ଘଣ୍ଟ ପାଟୁଆ ବେଶରେ ରହି ନିଜ ଦେହକୁ ଚାବୁକରେ ପିଟି ପିଟି
ଯୋଉଦିନ ମୋ ମନ ମତେ କହିବ, ବାସ୍ ରଘୁ, ବାସ୍, ହେଇଗଲା, ହେଇଗଲା ରଘୁ, ତୁ କରିଥିବା ଅପରାଧ ପାଇଁ ତତେ ଦଣ୍ଡ ମିଳିଗଲା।
ତୁ କୋଉ ଅପରାଧ କଥା କହୁଛୁ ରଘୁ? କାହାକୁ ତୁ ଅପରାଧ ବୋଲି କହୁଛୁ? ଯାହାକୁ ତୁ ଅପରାଧ ବୋଲି କହୁଛୁ, ସେଇଟା ଥିଲା ଆମ ଦି ଜଣଙ୍କ ଜୀବନରେ ବିରାଟ ବଡ଼ ଦୁର୍ଘଟଣା। କିଏ ଜାଣିଥିଲା, କିଏ ଜାଣିଥିଲା ସେଦିନ ପଣା ସଂକ୍ରାନ୍ତି ରାତିରେ ତତେ ଆଉ ମତେ ଦିଆଯାଇଥିବା ପଣାରେ ନିଶା ମିଶା ଯାଇଥିଲା ବୋଲି? ଆମେ ଦି ଜଣ ଯାକ ପଣା ପିଇ ସାରିଲା ପରେ କଣ ହେଲା ସେ କଥା ତୁ ଜାଣିଛୁ ନା ମୁଁ ଜାଣିଛି। ହେଲେ ଆଜି ବି ଗୋଟେ ପ୍ରଶ୍ନ ମତେ ବିଚଳିତ କରୁଛି। ସେ ପ୍ରଶ୍ନଟା ହେଲା, ମୁଁ ଆମ ଘରକୁ ମନ୍ଦିର ପାଖରୁ ଆସିଲି କେମିତି? ମୁଁ ତ ଆସିଲି ଆସିଲି, ତୁ ଆମ ଘରକୁ ଆସିଲୁ କେମିତି? ତୁ କଣ ଭାବି ପାରୁନୁ ଆ ଭିତରେ କିଛି ଗୋଟେ ଷଡ଼ଯନ୍ତ୍ର ଅଛି ବୋଲି? ମୁଁ ତ ଭାବୁଛି ଆ ଭିତରେ ବିରାଟ ଗୋଟେ ଷଡ଼ଯନ୍ତ୍ର ଅଛି, ଯୋଉ ଷଡ଼ଯନ୍ତ୍ର ଜାଲରେ ଛନ୍ଦି ହେଇ ଆଜିକା ଦିନରେ ତୁ କଷ୍ଟ ପାଉଛୁ, ମୁଁ ବି କଷ୍ଟ ପାଉଛି।
ନାଇଁ ମନିକା, ତୁ ସେ କଥା ମୋର ଆଦୌ ମନେ ପକେଇ ଦେନା। ସେ କଥା ମୋର ମନେ ପଡ଼ିଗଲେ ମୋ ଇଚ୍ଛା ହଉଛି ମୁଁ ଆତ୍ମହତ୍ୟା କରିଦେବି।
ତୁ ସେମିତି କହନା ରେ ରଘୁ। ତୁ ସେମିତି କହନା, ମୁଁ ତୋତେ ହାତ ଧରିଛି, ତୁ ସେମିତି କହନା। ତୁ ପରା ମୋର ଏକମାତ୍ର ସାହା ଭରସା। ଏ ଲିମ୍ବୁଡ଼ି ଲଟାଟା ତୋରି।
ବାପା। ସେଦିନ ମୁଁ ନୀରବ ଥିଲି, ହେଲେ ମନିକା କେତେ ହାତ ଗୋଡ଼ ଯୋଡ଼ି ନେହୁରା ହେଲା, ଶୁଣିଲେନି ତା କଥା। ଆସିଲା ବେଳେ ଗାଁ ଲୋକଙ୍କଠୁ ଶୁଣି ନନ୍ଦିନୀ ବି ହାତ ଗୋଡ଼ ଯୋଡ଼ି ବହୁତ ନେହୁରା ହେଇଥିଲା। ତାଠୁ ତା ସ୍ପଷ୍ଟୀକରଣ ଶୁଣିବା ପାଇଁ ଟିକେ ବି ଇଚ୍ଛା ପ୍ରକାଶ କଲେନି। ଭୁଲ କରିଛ ତମେ, ତେଣୁ ତମେ ଏବେ ଦଣ୍ଡ ପାଇବ, ଆଉ ତମକୁ ଦଣ୍ଡ ଦେବି ମୁଁ।
ନ କଷ୍ଟ କରି ଜୀବନଟା ବଞ୍ଚେଇ thank ୟୁଟା କହିବୁ ନାହିଁ ନା? ଏ ଏ ବାବୁ, ଏ ଏଟା କଣ କିଛି ହଉନାହିଁ। ବାବୁ, ବାବୁ, ଏଇଟା କଟି ଯାଇଛି ନା କଣ? ଏଇଟା ଏ ବାବୁ, ଆରେ ଉଠୁନା।
How dare you, lost idiot!
କଣ କହିଲ? କଣ କହିଲ? ଇଡିଅଟ? କିଏ ଇଡିଅଟ? ମୁଁ ଇଡିଅଟ? ତୁ ଇଡିଅଟ? ତୋ ବାପା ଇଡିଅଟ? ତୋ ମା ଇଡିଅଟ? ତୋ 14 ପୁରୁଷ, ନାଇଁ ନାଇଁ ନାଇଁ, ତୋ 100 ପୁରୁଷ ଇଡିଅଟ? ତୋ ବଂଶ ବୁନିଆଦି ସବୁ ଇଡିଅଟ। ଆବେ, ତୁ ପାଇଲେ ମରି ଯାଇଥିଲୁ, ମୋ ଜୀବନକୁ ବାଜି ଲଗେଇ ମୁଁ ତୋତେ ବଞ୍ଚେଇଲି।
ତମେ ମତେ ବଞ୍ଚେଇଲ କାହିଁକି?
ମାନେ?
ମୁଁ ପଚାରୁଛି, ତମେ ମତେ ବଞ୍ଚେଇଲ କାହିଁକି?
ବେ, ତୁ ବା ମରି ଯାଇଥିଲୁ। ଆଉ ମରି ଯାଇଥିବା ଲୋକଙ୍କୁ ବଞ୍ଚେଇବା ତ ହଉଛି ମଣିଷର ଧର୍ମ।
ତମେ କଣ ଭଗବାନ? ମରିଯାଇଥିବା ଲୋକକୁ ବଞ୍ଚେଇ ଦଉଛ?
ବେ ଭାଇ, ତୁ ବା ଏଇନେ ମରି ଯାଇଥିଲୁ ବା।
ମରିନଥିଲି, ମୁଁ ମରିବାକୁ ଯାଉଥିଲି।
ଆରେ ବାବା, ସେଇ ଏକା କଥା। ତୁ ମରି ଯାଇଥିଲୁ, ମୋ ଜୀବନକୁ ବାଜି ଲଗେଇ ମୁଁ ତୋତେ ବଞ୍ଚେଇଲି, ମଣିଷ ଧର୍ମ ପାଳନ କଲି। ବରଂ ଇଡିଅଟ ନୁହଁ, ଇଡିଅଟ ନୁହଁ, thank you କହିକି ଯା, thank you.
ଓହୋ, ତମେ ମୋ କଥା ବୁଝିଲ କାହିଁକି?
ଏଥିରେ ପୁଣି ଅବୁଝାଟା କଣ କୋଉଠି ରହିଲା ଯେ?
ମୁଁ ଏଇ ଉଠା ନଈ ବୁଡ଼ି ଆତ୍ମହତ୍ୟା କରିବାକୁ ଚାହୁଁଥିଲି। ନାଇଁ, ମୁଁ ଆଉ ଏ ଦୁନିଆରେ ଗୋଟାଏ ମୁହୂର୍ତ୍ତ ବି ବଞ୍ଚିବାକୁ ଚାହୁଁନି, ଗୋଟାଏ ମୁହୂର୍ତ୍ତ ବି ନୁହଁ। ମରିବାକୁ ଚାହୁଁଛି ମୁଁ, ମରିବାକୁ। ଆଉ ସେଇଥିପାଇଁ ମୁଁ ଆତ୍ମହତ୍ୟା।
ଏ ବାବୁ, ବାବୁ, ପୁଣି କଣ ହେଲା ତମର? ଏ ବାବୁ, ଆରେ ଉଠ। ଏ ବାବୁ, ହେଇଲୋ ଯା। ଥରେ ମରିଯାଇଥିଲା ଯେ କେତେ କଷ୍ଟ କରି ବଞ୍ଚେଇଥିଲି, ପୁଣି ଥରେ ମରିଗଲା। ନାଇଁ ନାଇଁ ନାଇଁ, ଯେମିତି ହେଲେ ବି ଆକୁ ବଞ୍ଚେଇବାକୁ ପଡ଼ିବ। ତା ନହେଲେ ଏ ଲୋକଟା ଯଦି ମୋରି ଆଖି ଆଗରେ ମରିଯାଏ, ତାହେଲେ ଯମରାଜା ପୁରା ତତଲା ତେଲ କଡ଼େଇରେ ମତେ ପୁରା ଗୋଟା ପକଡ଼ା କରିକି ଛାଣିକି ଖାଇଦବ, ମୋର ପାପ ହବ। ମୁଁ କଣ କରିବି, କଣ କରିବି? ଆକୁ କେମିତି କଣ ବଞ୍ଚେଇବି? ମୁଁ ମୋ ମୁଣ୍ଡରେ କିଛି ବୁଦ୍ଧି ବାଟ ଦେଖାଯାଉନି। ଇଆଡ଼େ ବର୍ଷା ଘଡ଼ଘଡ଼ି ବି ଜୋର ମାରିଲାଣି। ଓହୋ, କଣ କରିବି? ଆରେ ହେ, ଆମ ଗାଁରେ ସିଏ।
ସେଇଠି ଠିଆ ହ। ଏ ଏରୁଣ୍ଡି ମୁଣ୍ଡଟାଇ ଏ ଘର ଭିତରକୁ ପଶିବାର ସବୁ ଅଧିକାର ମୁଁ ତୋଠୁ ଛଡ଼େଇ ନେଇଛି।
ନାଇଁ, ତମେ ସେମିତି କୁହନି, ମୋ କଥା ଟିକେ ଶୁଣ।
ତମକୁ ମାତ୍ର 15 ମିନିଟ ସମୟ ଦିଆଗଲା। ଏଇ 15 ମିନିଟ ଭିତରେ ତାର କିଛି ପୋଷାକ ପତ୍ର, କିଛି ଟଙ୍କା, କିଛି ଖାଦ୍ୟ ସାମଗ୍ରୀ ଆଉ କିଛି ଜରୁରୀ ଜିନିଷ ଦେଇ ଏରୁଣ୍ଡି ବନ୍ଧ ସେଇପଟୁ ତାକୁ ବିଦା କରିଦିଅ। ମୁଁ ମାଣିକଗଡ଼ର ରାଜା ରାଜେଶ୍ୱର ଜଗଦେବ ଦଣ୍ଡପାଣି ଆଉ ଟଙ୍କପାଣି କରିଥିବା ଅଭିଯୋଗକୁ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରି ମୁଁ ଏଇ ନିଷ୍ପତ୍ତି ନେଉଛି ଯେ ନନ୍ଦିନୀ ଜଗଦେବ ଏ ମାଣିକଗଡ଼ ଉଆସର ଅଲି ଅଳୀ ରାଜ ଜେମା ଯୋଉ ଅପରାଧ କରିଛି, ସେଥିପାଇଁ ସେ ବଞ୍ଚିଥିବା ପର୍ଯ୍ୟନ୍ତ ନିର୍ବାସନ ଦଣ୍ଡ ଭୋଗିବ। ମାତ୍ର 15 ମିନିଟ ଭିତରେ।
ଯଦି ସିଏ ମୋ ନିର୍ଦ୍ଦେଶକୁ ଅମାନ୍ୟ କରି ମାଣିକଗଡ଼ ସୀମା ଭିତରକୁ ପୁନଃ ପ୍ରବେଶ କରିବାର ମୁଁ ପ୍ରମାଣ ପାଏ, ତାହେଲେ ତତ୍କ୍ଷଣାତ୍ ରାଜା ରାଜେଶ୍ୱର ଜଗଦେବ ଆତ୍ମହତ୍ୟା କରି ତା ଜୀବନ ହାରିବ।
ବାପା, ମୁଁ ଏଯାଏ ଜାଣିନି ସେମାନେ ମୋ ବିରୁଦ୍ଧରେ କ'ଣ ଅଭିଯୋଗ କରିଛନ୍ତି, କିନ୍ତୁ ମୋ ଜାଣିବାରେ ମୁଁ ସେମିତି କୌଣସି ଅପରାଧ କରିନି। ତଥାପି ବି ତମେ ମୋତେ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଶୁଣେଇ ଦେଇ ସାରିଛ। କିନ୍ତୁ ବାପା, ମୁଁ ଖାଲି ଜାଣିବାକୁ ଚାହୁଁଛି ମୋର ଅପରାଧଟା କ'ଣ? କୁହ ବାପା, ମୋ ଅପରାଧ କ'ଣ କୁହ ବାପା।
ପଦ୍ମାବତୀ, ମୁଁ ତମକୁ ମାତ୍ର 15 ମିନିଟ ସମୟ ଦେଇଛି।
ତମର ଏ କି ପ୍ରକାର ନ୍ୟାୟ? ଅଭିଯୋଗ ଶୁଣିଲ, ଠିକ ଅଛି, ନ୍ୟାୟ ବିଚାର କରି ନିଷ୍ପତ୍ତି ଶୁଣିବାର ଅଧିକାର ବି ତମର ଅଛି। ହେଲେ ଅଭିଯୁକ୍ତ ଦୋଷୀ କି ନିର୍ଦ୍ଦୋଷୀ ତା ମୁହଁରୁ ପଦୁଟିଏ ନ ଶୁଣି ତାକୁ ନିଷ୍ପତ୍ତି ଶୁଣେଇଦେଲ କେମିତି? ଭୁଲ କଲ ରାଜା ସାହେବ, ଇଏ ତମେ ଭୁଲ କଲ। ଏମିତି ବିଚାର ମୁଁ କେବେ ବି କୋଉଠି ଦେଖିନି। ଅଭିଯୁକ୍ତର ଅନୁପସ୍ଥିତିରେ ତାଠୁ କିଛି କୈଫିୟତ ନ ଶୁଣି ତାକୁ ଦଣ୍ଡିତ କରିବା ତମର କୋଉ ଅଭିଧାନରେ ଲେଖା ଅଛି?
କୁହ ବାପା, ମୋର ଅପରାଧ କ'ଣ କୁହ। ବାପା,
ସେ କିନ୍ତୁ ସୀତା ମା,
ଏଇ ଫଟୋ ପାଇଁ ତମେ ମତେ ଅପରାଧୀ ସଜେଇ ଦେଇଛ ନା? ଆଉ ଏଇ ଅପରାଧ ପାଇଁ, ଏଇ ଫଟୋ ପାଇଁ ତମେ ଆଜି ଏତେ ବଡ଼ ଦଣ୍ଡ ମୋ ମୁଣ୍ଡ ଉପରେ ଲଦି ଦେଇଛ ନା? କିନ୍ତୁ ବାପା, ତମେ କଣ ଭୁଲିଗଲ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ପୁରା ହାତରେ ଖାଇବା ଶିଖି ପାରିଲିନି।